ଏ ଶୀତୁଆ ସକାଳକୁ, ମାନେ ସକାଳର ଶୀତକୁ ଆଉ ଟିକେ ଗରମ କରିବା ପାଇଁ ମୋ ସାଙ୍ଗରେ ଅଛନ୍ତି ଓଲିଉଡ଼ର ସୁପରଷ୍ଟାର ସ୍ୱରାଜ। ତ ବହୁତ ଖୁସିର କଥା କି ଗୋଟିଏ ଫ୍ରେମ୍ରେ ଦୁଇ ଜଣ ସ୍ୱରାଜ। 10 ବର୍ଷ ପୂର୍ବରୁ ଗୋଟିଏ ପ୍ରୋଜେକ୍ଟ କାମ କରୁଥିଲୁ, 10 ବର୍ଷ ପରେ ବି ଆଜି ଗୋଟିଏ ଜାଗାରେ ପୁଣି କାମ କରିବା ସୁଯୋଗ ମିଳିଛି, ସେଟା ବହୁତ ଖୁସି ଲାଗୁଛି। ତେବେ ସ୍ୱରାଜ, ଯେଉଁମାନେ ୟଙ୍ଗ ମାସ ମାନେ ଆସୁଛନ୍ତି ଆଉ ଆକ୍ଟିଂକୁ ନିଜ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସମସ୍ତ ପାଇଁ କହିବି ଯେ ସମସ୍ତେ କୁହନ୍ତି ଯେ ଆକ୍ଟିଂକୁ ପ୍ରଫେସନ୍ କଲେ କେତେ ଫାଇଦା, ସେଟା ସେମାନେ ଜଜ୍ କରିପାରନ୍ତିନି, କେମିତି ଇନକମ୍ ସୋର୍ସ ହେବ କ'ଣ। ମୁଁ କିନ୍ତୁ ଗୋଟେ ଜିନିଷ ଉପରେ ବିଶ୍ୱାସ କରେ, ଯଦି ଆପଣଙ୍କୁ କେଉଁ କାମ କରିକି ଖୁସି ଲାଗୁଛି, ଆପଣ ସେଥିରେ ମନ ଦେଉଛନ୍ତି ଏବଂ ଆପଣ ଜାଣିଛନ୍ତି ଆପଣଙ୍କ କ୍ୟାଲିବର ଅଛି, ଆପଣ ସେଥିରେ କରିପାରିବେ, ଦେନ୍ ଆପଣ ସେଇଠି ହିଁ କାମ କରନ୍ତୁ ଏବଂ ଆପଣ ଯେଉଁ କାମରେ ଖୁସି ପାଇବେ, ଆପେ ଆପେ ଆପଣଙ୍କ ଇନକମ୍ ବି ଆପଣଙ୍କ ପଛରେ ଆସିବ।
ତ ବହୁତ ଟାଇମ୍ ଦେଖାଯାଇଛି କି ବହୁତ ପିଲା ଅଛନ୍ତି, ଆକ୍ଟିଂକୁ ଏତେ ଭଲ ପାଇଯାନ୍ତି କି ପାଠ ଅଧାରୁ ଛାଡ଼ି ଦେଇ ପଳେଇ ଆସୁଛନ୍ତି। ତ ସେମାନେ କ'ଣ କହିବେ? ଆଗ ଗୋଟେ ଫୋକସ୍ କରିବା ଦରକାର।
ମଲ୍ଟିଟାସ୍କିଂ ହୁଅନ୍ତୁ ସବୁବେଳେ। ଆଜିକାଲିକା ଦୁନିଆରେ ଯେମିତି ଆମ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ରେ ଭେରାଇଟି ଟାଇପ୍ର ଆପ୍ସ ଏଟ୍ ଏ ଟାଇମ୍ ଚାଲିପାରୁଛି, ଠିକ୍ ସେଇଭଳିଆ ଆମ ଡିଭାଇସ୍ ମଧ୍ୟ ଏଟ୍ ଏ ଟାଇମ୍ ଚାଲିବା ଦରକାର। ଶିକ୍ଷା ନିହାତି ଦରକାର। ବିନା ଶିକ୍ଷାରେ କାହାରି ପ୍ରଗତି ହେଇନାହିଁ। ଶିକ୍ଷା ରହିଲେ ଯାଇକି ଆପଣ ଯେଉଁ ଫିଲ୍ଡରେ ଥିବେ, ସେଠି ଆଗକୁ ବଢ଼ିବେ।
ତ ଲାଷ୍ଟଲି କ'ଣ ଶୁଭେଚ୍ଛା ଦେବେ?
ମୁଁ ଶୁଭେଚ୍ଛା ଦେବି ସମସ୍ତଙ୍କୁ, ବହୁତ ସାରା ଅଭିନନ୍ଦନ ସମସ୍ତଙ୍କୁ ଯେ ପୁଣି ଥରେ କରୋନା ପଳେଇ ମାନେ ଫେରିଯାଉଛି। ଆମେ ସମସ୍ତେ ସଜାଗ ରହିବା ଦରକାର, ଯେମିତି ସଜାଗ ଅଛୁ, ଏବଂ ଭ୍ୟାକ୍ସିନ୍ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ, ଏମିତି ଓଡ଼ିଆ ସିନେମାକୁ ଭଲ ପାଉଥାନ୍ତୁ। ଧନ୍ୟବାଦ।